Minus 1. Minus b plus minus b square minus 4ac by 2a. This implies minus b plus minus b square minus 4ac, 4 into a into c by 2a. 2 into a କେତେ? 1। ପିଲାମାନେ, ଅନୁଶୀଳନୀ 2 ବିର 17 ନମ୍ବର କ୍ୱେଶ୍ଚନ୍, 17 ନମ୍ବର ବିଟ୍ 4 ଦେଖ କ'ଣ ହେଲା। ଏଇଟା ଦେଇଦେଇଛି ପିଲାମାନେ। ଆଚ୍ଛା, ଏଠି ଲେଟ୍ ଆମେ ନେଇଯିବା କ'ଣ? 2x plus 1 divided by x plus 1ଟାକୁ ଆମେ କ'ଣ ନେଇଯିବା ପିଲାମାନେ? ପି ନେଇଯିବା ମନେକର। ତ ଆ ଜାଗାରେ ପିଲାମାନେ ପୁରା ପି ପକେଇଦେବା, p to the power 4 ହେଇଯିବ, ମାଇନସ୍ 6 ଇଣ୍ଟୁ ଆ ଜାଗାରେ ପୁରା ପି ସ୍କୋୟାର ଅଛି, ତ 6 into p square plus 8 is equals to 0। Total ଇକ୍ୱେସନଟାକୁ ଆମେ ଏଥିରେ ପିଲାମାନେ କନଭର୍ଟ କରିଦେଲେ। ଆଚ୍ଛା, ନେକ୍ସଟ କ'ଣ କରିବି ମୁଁ ପିଲାମାନେ? P to the power 4 minus 6p ସ୍କୋୟାରଟାକୁ ମୁଁ କ'ଣ ଲେଖିପାରିବି? Minus 4p square minus 2p square plus 8 is equals to 0। Minus 4p 2p କେତେ ହେଲା? Minus 6p minus 4 into minus 2 କେତେ ହେଲା? 8। ଇଏ ପ୍ଲସ୍ 8 ଇଣ୍ଟୁ 1 କେତେ ହେଲା? 8। ତା ମାନେ ଠିକ୍ ଅଛି। This implies p square common ନେଲେ କେତେ ହେବ? P square minus 4 minus 2 common ନେଲେ କେତେ ହେବ? P square minus 4 is equals to 0. This implies p square minus 2 whole into p square minus 4 is equals to 0. ଆଚ୍ଛା, ତା ମାନେ ଏଠି ପିଲାମାନେ କ'ଣ ହେଲା? P square minus 2 is equals to 0 or p square minus 4 is equals to 0. ଆଚ୍ଛା, ତ ଏଠି କେତେ ହେବ? P square is equals to 4। P କେତେ ହେବ ପିଲାମାନେ? 4 ର ସ୍କୋୟାର ରୁଟ୍ ମାନେ ପ୍ଲସ୍ ମାଇନସ୍ 2। ତ p ର ଗୋଟେ ଭ୍ୟାଲ୍ୟୁ ପିଲାମାନେ ବାହାରିଲା କେତେ? ପ୍ଲସ୍ ମାଇନସ୍ 2, ସରି, ଦୁଇଟା ଭ୍ୟାଲ୍ୟୁ, ପ୍ଲସ୍ 2 ଗୋଟେ, ମାଇନସ୍ 2 ଗୋଟେ। ଏଠି ପୁଣି ଦୁଇଟା ଭ୍ୟାଲ୍ୟୁ ବାହାରିବ। ଏଇଟା ପିଲାମାନେ ଦେଖ, ଚତୁର୍ଘାତୀ ସମୀକରଣ ଅଛି, ମାନେ ସମୀକରଣ କ'ଣ ହେଇଥିବ? ଚାରିଟା ସମାଧାନ ହେଇଥିବ, ବୁଝୁଛି ତ? ଆମର ଚାରିଟା ସଲ୍ୟୁସନ ବାହାରିବା କଥା, ବୁଝିହେଉଛି? ଆଚ୍ଛା, ଠିକ ଅଛି। ତ ଏଠି p square minus 2 is equals to 0, this implies p square କେତେ ହେବ ପିଲାମାନେ? Plus 2। This implies p is equals to କେତେ ହେବ? Square root of 2, square root of 2। ଆଚ୍ଛା, କିଛି ବି ଜିନିଷର ପିଲାମାନେ ସ୍କୋୟାର ରୁଟ୍ ବାହାରୁଛି ମାନେ କ'ଣ ହେବ? ପ୍ଲସ୍ ମାଇନସ୍ ଥିବ। ଆଚ୍ଛା, ତ ଆମକୁ p ର ପିଲାମାନେ ଏଠି ଚାରିଟା ଭ୍ୟାଲ୍ୟୁ ମିଳିଲା। କ'ଣ କ'ଣ ମିଳିଲା? P is equals to plus root 2 ଗୋଟେ, ମାଇନସ୍ ରୁଟ୍ 2 ଗୋଟେ, ପ୍ଲସ୍ 2 ଗୋଟେ, ମାଇନସ୍ 2 ଗୋଟେ। Yes or no? Yes. ଆଚ୍ଛା, ପିଟା ଆମେ ପିଲାମାନେ ନେଇଛେ କେତେ? ଏତିକି। ତବେ ଆ ଜାଗାରେ ପି ର ଭ୍ୟାଲ୍ୟୁ ପକେଇବା, ବୁଝିହେଉଛି? ଆଚ୍ଛା, ଏଇଟା is equals to p। P ପ୍ରଥମେ ପିଲାମାନେ ଧରାଯାଉ, ଆଗ ଏଇ ଦୁଇଟା କରିବା, ସହଜ ଦୁଇଟା। ପି ଯେତେବେଳେ ପିଲାମାନେ ପ୍ଲସ୍ 2 ହେଉଛି, ତାହେଲେ ଏକ୍ସ ର ଭ୍ୟାଲ୍ୟୁ କେତେ ହେବ? ପି ପ୍ଲସ୍ 2 ବେଳେ 2x plus 1 by x plus 1 is equals to p ଜାଗାରେ ପ୍ଲସ୍ 2 ନେଇଛେ। ଆଚ୍ଛା, ଏଇଟା ପିଲାମାନେ ଏପଟକୁ ନେଇ ଆସ, କେତେ ହେବ? 2x plus 1 is equals to, ଏଇଟା ଏପଟକୁ ନେଇ ଆସ, 2 whole into x plus 1। 2x plus 1 is equals to 2x plus 2। 2x ଟାକୁ ସବୁ ଯାକ ପିଲାମାନେ ଏପଟକୁ ନେଇ ଆସ, 2x plus 1 ଇଏ minus 2x minus 2 is equals to 0। ଆଚ୍ଛା, minus 2x 2x ପିଲାମାନେ କଟିଗଲା, ତ ଏଠି x ହିଁ ନାହିଁ, ଏଠି ଅଜ୍ଞାତ ରାଶି ହିଁ କଟିଗଲା ଦେଖ। ତାପରେ କ'ଣ ରହିଲା? ପ୍ଲସ୍ 1 ମାଇନସ୍ 2 ମାନେ ଓନ୍ଲି ମାଇନସ୍ 1ଟା ରହୁଛି, x ତ କଟିଗଲା ଟୋଟାଲ। ତା ମାନେ କ'ଣ? ପି ପ୍ଲସ୍ 2 ପାଇଁ x ର ଭ୍ୟାଲ୍ୟୁ ଆମେ କାଢ଼ିପାରିବା ନାହିଁ। ପି ର ଭ୍ୟାଲ୍ୟୁ ପ୍ଲସ୍ 2 ପାଇଁ ଆମେ x ର ଭ୍ୟାଲ୍ୟୁ କାଢ଼ିପାରିବା ନାହିଁ, ତା ମାନେ ଏଇ ଭ୍ୟାଲ୍ୟୁଟା କାଟିଦିଅ, ବୁଝି ହେଉଛି? ଆଚ୍ଛା, ତାପରେ ନେକ୍ସଟ ଭ୍ୟାଲ୍ୟୁ ନେବା। ନେକ୍ସଟ ଭ୍ୟାଲ୍ୟୁ ନେବା ଯେତେବେଳେ ପି ଧର ପିଲାମାନେ ମାଇନସ୍ 2ଟା ନେବା। ପି ମାଇନସ୍ 2 ହେଲା ବେଳେ x ର ଭ୍ୟାଲ୍ୟୁ କେତେ ହେଉଛି? ଏଇଟା is equals to minus 2 ହେବ, କାହିଁକିନା ଆର ଭ୍ୟାଲ୍ୟୁ ହେଉଛି ଏଟା ପି ସାଙ୍ଗରେ ସମାନ, p is equals to minus 2। ଆଚ୍ଛା, ତ କେତେ ହେଉଛି ଦେଖିବା। 2x plus 1 is equals to minus 2 whole into x plus 1. This implies 2x plus 1 is equals to minus 2x minus 1. ସବୁ ଏପଟକୁ ନେଇ ଆସ ପିଲାମାନେ, 2x plus 1 ଇଏ ଏପଟକୁ ଆସିଲେ ପ୍ଲସ୍ 2x, ଏପଟକୁ ଆସିଲେ plus 1 is equals to 0।
2x 2x 4x plus 2 is equals to 0. This implies 4x is equals to minus 2, x is equals to minus 2 by 4 is equals to minus 1 by 2. X ର ପିଲାମାନେ ଗୋଟେ ଭ୍ୟାଲ୍ୟୁ ବାହାରିଲା କେତେ? Minus 1 by 2। ତା ମାନେ p minus 2 ବେଳେ ପିଲାମାନେ x ର ଭ୍ୟାଲ୍ୟୁ କେତେ? Minus 1 by 2। ଏଟା ଗୋଟେ ବାହାରିଲା। P plus 2 ବେଳେ x ର ଭ୍ୟାଲ୍ୟୁ ବାହାରିଲା ନାହିଁ, ବାହାରିଲାନି, ତାକୁ ଛାଡ଼ିଦିଅ। ଆଚ୍ଛା, ଇଏ ଗଲା। ତାପରେ ଏ ଦୁଇଟା ରହିଲା, ଏ ଦୁଇଟା ପକେଇକି ବାହାର କରିବା x ର ଭ୍ୟାଲ୍ୟୁ କେତେ ବାହାରୁଛି। P ଜାଗାରେ ଏବେ ପକେଇଲେ କେତେ? ଧର √2 ପ୍ଲସ୍ √2 ହେଲା √2। ଏଟା ଆପଣଙ୍କୁ ଆଣ, 2x plus 1 is equals to root 2 whole into x plus 1. 2x plus 1 is equals to root 2 into x କେତେ ପିଲାମାନେ? Root 2x plus root 2. Root 2x ଯୋଉ ପିଲାମାନେ ଅଛି, root 2 ଅଲଗା, x root ବାହାରେ ଅଛି, ହେଲା। ଇଏ ଦେଖ, ଇଏ ଅଲଗା, root 2x ଇଏ ଅଲଗା, ବୁଝିହେଉଛି? ଆଚ୍ଛା, ଏଠି କ'ଣ ହେଲା? Root 2x ମାନେ x ବାହାରେ ଅଛି। ଆଚ୍ଛା, ଏ x ଟା ଏପଟକୁ ନେଇ ଆସ, 1 ଟା ଏପଟକୁ ନେଇ ଆସ। ଏପଟକୁ ଆସିଲେ କେତେ ହବ? Minus root 2x is equals to ଇଏ ଅଛି କେତେ? ରୁଟ୍ 2 ଥିଲା, ଇଏ ଏପଟକୁ ଆସିଲେ କ'ଣ ହବ? ମାଇନସ୍ ହେଇଯିବ। ତାପରେ ଏଠୁ ପିଲାମାନେ x common ନେଲେ କେତେ ହବ? 2 ମାଇନସ୍ ରୁଟ୍ 2। ସେଥିପାଇଁ କହୁଥିଲି ପିଲାମାନେ, ଦେଖ, x ବାହାରେ ଅଛି, ହେଲା। This implies ଯଦି ରୁଟ୍ 2x ଥାନ୍ତା, ମୁଁ x common ନେଇପାରିନଥାନ୍ତି, କାହିଁକିନା ଯେହେତୁ ଏଠି ରୁଟ୍ 2x ବାହାରେ ଅଛି, ମୁଁ x ଟା କମନ୍ ନେଇପାରିଲି ଦୁଇଟା ଆଗରୁ, ବୁଝିହେଉଛି? ଆଚ୍ଛା, is equals to root 2 minus 1. X କେତେ ହେବ ପିଲାମାନେ? Root 2 minus 1 divided by 2 minus root 2. ଆକୁ ସିମ୍ପ୍ଲିଫାଇ କଲେ କେତେ ହେବ ପିଲାମାନେ? Root 2 minus 1 divided by root 2 ଯଦି କମନ୍ ନେବା କେତେ ହେବ? ଏଠି ରୁଟ୍ 2 ମାଇନସ୍ 1 ରହିବ। ଆରେ 2 ମାନେ କେତେ? 2 ହେଉଛି root 2 into root 2। ଗୋଟେ ରୁଟ୍ 2 ବାହାରକୁ ନେଇ ଆସିଲି, ଏଠି ରହିଲା କେତେ? ଗୋଟେ ରୁଟ୍ 2। ଏଠୁ ରୁଟ୍ 2 ପଳେଇଛି, ରହିଲା କେତେ? 1। ବୁଝିଲା ନା ନାଇଁ? ତ ଇଏ root 2 minus 1, root 2 minus 1 cancel, ମାନେ କଟିଯିବ, 1 ବାଇ ରୁଟ୍ 2। ତା ମାନେ p plus root 2 ବେଳେ x ର ଭ୍ୟାଲ୍ୟୁ କେତେ ହେଲା ପିଲାମାନେ? 1 ବାଇ ରୁଟ୍ 2। ବୁଝିହେଲା? ତାପରେ p minus root 2 ବେଳେ, p minus root 2 ବେଳେ ଦେଖିବା କେତେ ହେଉଛି। Is equals to minus root 2 ନେଇଯାଅ। This implies ହୋ ଏଇଟା ଆପଣ କ'ଣ 2x plus 1 is equals to minus root 2 whole into x plus 1. This implies 2x plus 1 is equals to minus root 2x minus root 2. ଏଟା ପିଲାମାନେ x ଟାକୁ ଏପଟକୁ ନେଇ ଆସ, 1 ଟାକୁ ସେପଟକୁ ନେଇଯାଅ। 2x plus root 2x minus ଏପଟେ ଆସିଲେ ପ୍ଲସ୍ ହବ। ଏଠି minus root 2 ଥିଲା, 1 ଏପଟକୁ ଗଲେ କ'ଣ ହବ? Minus 1। X common ନେଲେ ପିଲାମାନେ କେତେ ହବ? 2 plus root 2 is equals to, ଏଠୁ ମାଇନସ୍ କମନ୍ ନେଲେ କେତେ ହବ? Root 2 plus 1. This implies x କେତେ ହବ ପିଲାମାନେ? Minus root 2 plus 1 divided by 2 plus root 2. ଏଠୁ ସେମିତି root 2 common ନିଅ। X is equals to minus root 2 plus 1, root 2 plus 1 divided by root 2 common ନେଲେ କେତେ ହବ? Root 2 plus 1, root 2 plus 1, root 2 plus 1 କଟିଲା, x is equals to minus 1 by 2. ତା ମାନେ p minus root 2 ହେଲା ବେଳେ ପିଲାମାନେ x କେତେ ହବ? Minus 1 by root 2। ଆଉ ଏଠି ଆଉ ଗୋଟେ ଲେଖିପାରିବ, p is equals to plus 2 ବେଳେ x ର ଭ୍ୟାଲ୍ୟୁ ଇନଭ୍ୟାଲିଡ, ବୁଝିହେଉଛି? ମାନେ ବାହାରି ପାରିବ ନାହିଁ। ବୁଝିହେଲା? X ର ଚାରିଟା ଭ୍ୟାଲ୍ୟୁ ଆମେ ପାଇଲେ, ଗୋଟେ ଭ୍ୟାଲ୍ୟୁ ତ ଇନଭ୍ୟାଲିଡ ଆଉ ମାନେ ଅରିଜିନାଲି କହିବାକୁ ଗଲେ ତିନିଟା ଭ୍ୟାଲ୍ୟୁ ପାଇଲେ ଆଉ। ବୁଝିହେଲା? ଫିଫ୍ଥ ନମ୍ବର ବିଟ୍ ପିଲାମାନେ ଦେଖ କ'ଣ ଦେଲା, ଏଟା ଦେଇଦେଇଛି। ଆଚ୍ଛା, ଏଇଠି ଆମେ କାହାକୁ p ନେବା ପିଲାମାନେ? 3x square. Let 3x square minus 8 is equals to p. ତାହେଲେ ଇକ୍ୱେସନଟା ପିଲାମାନେ କ'ଣ ହେଇଯିବ? P square, ଏଟା ହେଲା p, p ର square minus 23 into p ମାନେ 23p plus 76 is equals to 0. ଆଚ୍ଛା, ଏଠି ପିଲାମାନେ a କେତେ? 1, b କେତେ? Minus 23, c କେତେ? 76। ହଁ, ଏଠି x square plus bx plus c ଫର୍ମରେ ଅଛି, କିନ୍ତୁ ଏଠି ଅଜ୍ଞାତ ରାଶିଟା କେତେ? X ଜାଗାରେ p ଅଛି, ବୁଝୁଛ ନା ନାଇଁ? ଆରେ a x square plus Bx plus c ଫର୍ମରେ ଅଛି ନା ନାଇଁ? ଏଠି a କେତେ? ଏଠି 1। X ଜାଗାରେ କିଏ ଅଛି? P ଅଛି। ପ୍ଲସ୍ b ଜାଗାରେ କେତେ ଅଛି? ମାଇନସ୍ 23। X ଜାଗାରେ କିଏ ଅଛି? P ଅଛି। C ଜାଗାରେ କିଏ ଅଛି? 76। ବୁଝିହେଉଛି ନା ନାଇଁ? ଅଜ୍ଞାତ ରାଶିଟା ଏଠି x ଜାଗାରେ p ନିଆହେଇଛି। ବୁଝିହେଉଛି ନା ନାଇଁ? ବାକି ସବୁ ସେମ୍ ଅଛି। ଆଚ୍ଛା, this implies, ଆଚ୍ଛା, ଏବେ ପିଲାମାନେ ପକେଇଦେବା formula, minus b plus minus b square minus 4ac by 2। ଏଇ ଫର୍ମୁଲାଟା ପକେଇଲେ କାହା ପାଇଁ? ଏଇ ସମୀକରଣ ପାଇଁ। ଏଇ ଫର୍ମୁଲା ଯୋଉ ପକେଇଲି ମୁଁ, ଏଇଟା କାହା ପାଇଁ? ଏଇ ସମୀକରଣ ପାଇଁ ପକେଇଲି। ଏଇ ସମୀକରଣ ଆମକୁ କାହାର ଭ୍ୟାଲ୍ୟୁ ମିଳିବ? ଅଜ୍ଞାତ ରାଶିର ଭ୍ୟାଲ୍ୟୁ ମିଳିବ। ଅଜ୍ଞାତ ରାଶିଟା ଏଇ ସମୀକରଣରେ କିଏ ଅଛି? P ଅଛି। ବୁଝିହେଉଛି ନା ନାଇଁ? ତ ଏଇ ଯୋଉ ମାନେ ସରି, ଫର୍ମୁଲା ଆମେ ପକେଇବା, ଏଠି କାହାର ଭ୍ୟାଲ୍ୟୁ ବାହାରିବ? P ର ଭ୍ୟାଲ୍ୟୁ ବାହାରିବ ନା କି x ର? କାହିଁକି ନା ଏଇ ସମୀକରଣ ପାଇଁ ଆମେ ପକଉଛେ। ABC ଆମେ କାହାର ନେଇଛେ? ଏଇ ସମୀକରଣର ନେଇଛେ ନା। ତ ଫର୍ମୁଲା ଯୋଉ ପକେଇଲେ, ଏଇ ସମୀକରଣ ପାଇଁ ପକେଇଲେ, ତ ଏଇ ସମୀକରଣର ଅଜ୍ଞାତ ରାଶିର ଭ୍ୟାଲ୍ୟୁ ବାହାରିବ। ବୁଝିହେଉଛି ନା ନାଇଁ? ତ P ର ଭ୍ୟାଲ୍ୟୁ ବାହାରିବ ଏଠି। ତ ଏଇଟା ପକେଇଦବା। This implies minus b କେତେ ପିଲାମାନେ? Minus of minus 23 plus minus b square minus 23 whole square minus 4 into a କେତେ into c କେତେ 76 by 2 into a କେତେ 1। ତ କେତେ ହେଉଛି? Minus minus plus 23 plus minus 23 ର ସ୍କୋୟାର ପିଲାମାନେ କେତେ? 529, 529 ଟି ମନେ ପଡୁନି ମୋର। 529 ମାଇନସ୍, ଆରେ 529 ଟି, 24ର କେତେ? 576, 22ର କେତେ? 484। ହଁ, 529 ଠିକ୍ ଅଛି। ଏଇଟା କେତେ ହେଉଛି? 6 ଚଉ 24, 424, 4 2, 4 7 28, 2 30 divided by 2 is equals to କେତେ ହେବ? 23 ପ୍ଲସ୍ ମାଇନସ୍, ଏଇଟା ମାଇନସ୍ କଲା ପିଲାମାନେ କେତେ ହେଉଛି? 5 2 2 225, 225ର ସ୍କୋୟାର ରୁଟ୍ ପିଲାମାନେ କେତେ? 15 ନାଇଁ କି? ତ 25, ସରି, 23 ପ୍ଲସ୍ ମାଇନସ୍ 15 ଡିଭାଇଡେଡ଼ ବାଇ 2, ତ କେତେ ହେବ? ଗୋଟେ କେତେ ହେଇଯିବ? ଗୋଟେ ହେଇଯିବ 23 ପ୍ଲସ୍ 15 ବାଇ 2 ଗୋଟେ ହେଇଯିବ, ଆଉ ଗୋଟେ 23 ମାଇନସ୍ 15 ବାଇ 2, 8 38 ବାଇ 2 କେତେ ହେଲା? 19 ଗୋଟେ ହେଇଗଲା, ଆଉ ଗୋଟେ କେତେ ହେଲା? 8 ବାଇ 2 4 ଗୋଟେ ହେଇଗଲା। 19 ଗୋଟେ 4 ଗୋଟେ ହେଇଗଲା। କାହାର? ପିର ଭ୍ୟାଲ୍ୟୁ। ଆଚ୍ଛା ଦେଖ ପିଲାମାନେ, ଏଠି ପିର ଭ୍ୟାଲ୍ୟୁ କେତେ ବାହାରିଲା ପିଲାମାନେ? ଗୋଟେ ଭ୍ୟାଲ୍ୟୁ ବାହାରିଲା, ପିର ଭ୍ୟାଲ୍ୟୁ ଗୋଟେ ବାହାରିଲା 19, ଆଉ ଗୋଟେ ଭ୍ୟାଲ୍ୟୁ ବାହାରିଲା 4। ତା ମାନେ 3x square minus 8 is equals to ଗୋଟେ ବାହାରିଲା 19, କାହିଁକିନା ଏଇଟା ହିଁ ପିର ଭ୍ୟାଲ୍ୟୁ ଆମେ ନେଇଛେ ନା। ଆଉ ଗୋଟେ ବାହାରିଲା କ'ଣ? 3x square minus 8 is equals to 4 ଗୋଟେ ବାହାରିଲା। ଆଚ୍ଛା, ଏବେ ଦେଖିବା x ର ଭ୍ୟାଲ୍ୟୁ କ'ଣ କ'ଣ ବାହାରୁଛି। 3x square minus 8 minus 19 is equals to 0, 19ଟା ଏପଟକୁ ଆଣିଲେ ହେରି। ଆଚ୍ଛା, ତ ୟାକୁ ପୁଣି ସଲ୍ଭ କରିବାକୁ ପଡ଼ିବ ଆମକୁ। ୟାକୁ ସଲ୍ଭ କଲେ କେତେ ହେଉଛି? ଆକୁ ସଲ୍ଭ, ଆଚ୍ଛା, ଏଇଟା ଏପଟକୁ ଆଣିବା ଦରକାର ନାହିଁ, ଏଇଟା ଏପଟେ ଥାଉ। ଗୋଟେ କାମ କର, ହଁ, ଇଏ ସେଇପଟେ ଥାଉ, 8ଟାକୁ ସେପଟକୁ ନେଇଯାଅ। କେତେ ହେଉଛି? 19 ପ୍ଲସ୍ 8 this implies କେତେ ହେଉଛି? 3x square is equals to 27। X square ପିଲାମାନେ କେତେ ହେଲା? 27 by 3 is equals to 9। This implies x କେତେ ହେଲା ପିଲାମାନେ? ସ୍କୋୟାର ରୁଟ୍ ଅଫ୍ 9 ମାନେ ପ୍ଲସ୍ ମାଇନସ୍ 3। ଇଏ ଗୋଟେ ଦୁଇଟା ଭ୍ୟାଲ୍ୟୁ ବାହାରିଲା x ର। ଏଥିରେ ସେମିତି 3x square is equals to କେତେ ହେବ? 4, ଏଇଟା ପିଲାମାନେ ସେପଟକୁ ପଳେଇବ, plus 8। This implies 3x square is equals to କେତେ? 12। X square is equals to କେତେ? 12 by 3। This implies x square is equals to 4. This implies x is equals to plus minus 2। ତା ମାନେ x ର ପିଲାମାନେ କେତେଟା ଭ୍ୟାଲ୍ୟୁ ବାହାରିଲା? ଚାରିଟା ଭ୍ୟାଲ୍ୟୁ ବାହାରିଲା। ଗୋଟେ ହେଲା କ'ଣ? ପ୍ଲସ୍ 3, ଗୋଟେ ମାଇନସ୍ 3, ଗୋଟେ ପ୍ଲସ୍ 2, ଗୋଟେ ମାଇନସ୍ 2। ବୁଝିପାରିଲ ନା ବୁଝିପାରିଲନି? P ନଉଛେ ପ୍ରଥମେ, ଦେନ୍ p ର ଭ୍ୟାଲ୍ୟୁ ବାହାରିଲା ପରେ କ'ଣ କରୁଛେ? ଯୋଉଟାକୁ ଆମେ ଲେଟ୍ p ନେଇଛେ, ଯୋଉ ଭ୍ୟାଲ୍ୟୁଟାକୁ, ସେଥିରେ p ର ଭ୍ୟାଲ୍ୟୁ ପୁଟ୍ କରୁଛେ, ଦେନ୍ x ର ଭ୍ୟାଲ୍ୟୁ ବାହାର କରୁଛେ। ବୁଝିପାରୁଛି? ସିମ୍ପଲ ଜିନିଷ, ବଟ୍ ଟିକେ ଖାଲି ଲେନ୍ଦି, ଆଉ କିଛି ନାହିଁ। ଜିନିଷ ସିମ୍ପଲ। ସିକ୍ସ ବିଟ୍ ପିଲାମାନେ ଦେଖ କ'ଣ ଦେଲା। 5 whole into 5 to the power x plus 5 to the power minus x is equals to 26। ଆଚ୍ଛା, ଏଠି ପିଲାମାନେ କହିବେ ମୋତେ 5 whole into 5 to the power x plus 1 by 5 to the power x ଲେଖିପାରିବେ ନା ନାହିଁ?
ବିଲକୁଲ ଲେଖିପାରିବି, କାହିଁକିନା x to the power minus 5 କେତେ? 1 by x to the power 5 ଆମେ ଜାଣିଛେ। ଠିକ୍ ଅଛି। ଆଚ୍ଛା, ଆକୁ ଲେଖିଦେଲି। ତାପରେ କ'ଣ କରିବି? ଏଠି ପିଲାମାନେ ଆମେ କାହାକୁ p ନେବା? 5 to the power x କୁ ଅବଭିୟସଲି। ତ let 5 to the power x is equals to p। ଆଚ୍ଛା, ମୁଁ ପିଲାମାନେ p ନେଉଛି, ତମମାନେ ଅଲଗା କିଛି ବି ନେଇପାରିବ, ବଟ୍ x ଛଡ଼ା ଯାହା ନେବ x କୁ ଛାଡ଼ିକି, କାହିଁକିନା ଅଲରେଡ଼ି ଏଠି x ଦେଇଛି। ଆଚ୍ଛା, this implies କେତେ ହେଇଯିବ? 5 whole into 5 to the power x ଟାକୁ p ନେଇଛେ, ତ p plus 1 by p is equals to 26। ତ ଇଏ କେତେ ହେଇଯିବ ପିଲାମାନେ? 5p plus 5 by p is equals to 26। ପାଞ୍ଚଟା ଗୁଣି ଦେଲି, 5 into p plus 5 into 1 by p। P ପିଲାମାନେ ନେଇଗଲେ ଲସାଗୁ, କେତେ ହେଇଯିବ? 5p square plus 5 is equals to 26। P ଏପଟକୁ ଆସିଲା ପିଲାମାନେ କେତେ ହବ? 26p। 26 ଟାକୁ ପିଲାମାନେ ଏପଟକୁ ନେଇ ଆସ, 5p square minus 26p plus 5 is equals to 0। ଇଏ ଆମକୁ ମିଳିଗଲା ସମୀକରଣ। ଆଚ୍ଛା, ଆକୁ ସଲ୍ଭ କଲେ କେତେ ହେବ ପିଲାମାନେ? 5p square minus 25p minus p ଲେଖିପାରିବି ନା ନାହିଁ? Minus 25p minus 1p, 1p ମାନେ ସେଇ p, minus 25p minus 1p କେତେ ହେଲା? Minus 26p। Minus 25 into minus 1 କେତେ ହେବ? 26। ଏଠି 5 into 5, sorry, minus 25 into minus 1 କେତେ ହେବ? ପ୍ଲସ୍ 25। ଏଠି 5 ଇଣ୍ଟୁ 5 କେତେ ହେବ? 25। ଦୁଇଟା ସମାନ ହେଉଛି। ଆଉ ବାକି minus 25p minus 1p କେତେ ହେଉଛି? Minus 26p। ତ ହେଉଛି 5p common ନେଇଗଲେ କେତେ ହେବ? P minus 5 minus 1 common ନେଇଗଲେ କେତେ ହେବ? P minus 5 is equals to 0। ଗୁଣନ minus 1 into p କେତେ? Minus 1p, minus 1 into minus 5 plus 5, minus minus plus, 1 into 5 5। P minus 5 common ନେଲେ କେତେ ହେବ? 5p minus 1 is equals to 0। This implies p minus 5 is equals to 0 or 5p minus 1 is equals to 0। ତ p ପିଲାମାନେ ଗୋଟେ କେତେ ହେଲା? 5। ଆଉ ଗୋଟେ କେତେ ହେଲା p? 1 by 5। ତ p ର ଭ୍ୟାଲୁ ପିଲାମାନେ ଆମକୁ ଦୁଇଟା ମିଳିଲା କ'ଣ? 5 or 1 by 5। ଆଚ୍ଛା, ଆମେ ନେଇଛେ କ'ଣ? 5 to the power x is equals to p। ତାମାନେ p ଜାଗାରେ ଫାର୍ଷ୍ଟ ପକେଇକି ଦେଖିବା 5। ଏଟା 5 ପିଲାମାନେ 5 to the power 1 ଲେଖିପାରିବା। ତ x ର ଭ୍ୟାଲୁ କେତେ ହେଲା ଏଠି? 1। ବୁଝିଲା ନା ନାଇଁ? ତ x ର ଭ୍ୟାଲୁ ଗୋଟେ ମିଳିଲା 1। ନେକ୍ସଟ ଆମେ ଦେଖିବା କ'ଣ? 5 to the power x କୁ is equals to କ'ଣ? P ସାଙ୍ଗରେ ସମାନ। P ଜାଗାରେ କେତେ ଲେଖିପାରିବା? P ର ଆଉ ଗୋଟେ ଭ୍ୟାଲୁ ପକେଇବା 1 by 5। ଆଚ୍ଛା, 1 by 5 ମାନେ ପିଲାମାନେ 1 by 5 to the power 1 ନା ନାଇଁ? ଆରେ 5 ଯାହା 5 to the power 1 ସେଇଆ। ଆଚ୍ଛା, ଆକୁ ପିଲାମାନେ ଯଦି ମୁଁ ଓଲଟେଇ ଦେବି କ'ଣ ହବ? ଇଏ 5 to the power minus 1 ହବ ନା ନାଇଁ? ଦେଖ, 5 to the power minus 1 ଟାକୁ ମୁଁ କେମିତି ଲେଖିପାରିବି? 1 by 5 to the power 1, ତା ମାନେ 1 by 5। ତା ମାନେ 1 by 5 ଟା କାହା ସାଙ୍ଗରେ ସମାନ? 5 to the power minus 1 ସାଙ୍ଗରେ ସମାନ। ଏଟା କରିଦେଲି, ତା ମାନେ x is equals to minus 1। 5 5 କଟିଯିବ ନା? X is equals to minus 1। ଇଏ 5 5 କଟିଯିବ। ଆଗ ପାୱାର ସମାନ କରିବ, ମାନେ ପାୱାରକୁ ଆଣିବ, ତାପରେ ଯାଇ କାଟିବ, ନହେଲେ ମନ ଇଚ୍ଛା କାଟିଦେବନି। 5 to the power x is equals to ସେ ଅଛି 25 to the power 2, 25 5 କଟିଗଲା, ଏମିତି ହବନି। 5 to the power x ଅଛି ମାନେ ତମେ 5 to the power something ଫର୍ମକୁ ଆଣିବାକୁ ପଡ଼ିବ, ତାପରେ 5 5 କଟିବ, ବୁଝିହେଉଛି? ଆଚ୍ଛା, ତାମାନେ ଏଠି x ର ଭ୍ୟାଲ୍ୟୁ ପିଲାମାନେ କେତେ ବାହାରିଲା? 1 or minus 1। ବୁଝିହେଲା? ସେଭେନ୍ଥ ବିଟ୍ ପିଲାମାନେ ଦେଖ କ'ଣ ଦେଲା। ଆଚ୍ଛା, ଏଠି କାହାକୁ ନେବା ଆମେ p? Let x square minus 2x is equals to p। This implies ଏଠି p ପକେଇଦେବା, p ର square minus 4 into ଏଠି p plus 3 is equals to 0। ଏଟା ପିଲାମାନେ ସମୀକରଣ ମିଳିଗଲା ଆମକୁ। ତ p square minus 3p minus p plus 3 is equals to 0। P common ନେଲେ ପିଲାମାନେ କେତେ ହେବ? P minus 3 minus 1 common ନେଲେ କେତେ ହେବ? P minus 3 is equals to 0। P minus 3 common ନେଲେ p minus 1 is equals to 0। ତ p minus 3 is equals to 0 or p minus 1 is equals to 0। So p is equals to 3 or p is equals to 1। P ର ଦୁଇଟା ଭ୍ୟାଲୁ ମିଳିଲା ପିଲାମାନେ। P ର ଭ୍ୟାଲୁ ନେଇ ପକା ଏଠି। ଆଚ୍ଛା, p is equals to 3 ହେଲେ p ଜାଗାରେ ପକାଅ ଏଟା, x square minus 2x is equals to 3, x square minus 2x, 3 ଏପଟକୁ ଆସିଲେ minus 3 is equals to 0। ହଁ, X square minus 3x plus x minus 3 is equals to 0. X common ନେଲେ x minus 3 minus 1 common ନେଲେ କେତେ ହବ? ସରି, plus 1 common ନେଲେ କେତେ ହବ? X minus 3 is equals to 0. X minus 3 whole into x plus 1 is equals to 0. This implies x minus 3 is equals to 0 or x plus 1 is equals to 0. This implies x is equals to 3 ଗୋଟେ, x is equals to minus 1 ଗୋଟେ ହେଲା। ଆଉ ଗୋଟେ ସେମିତି p is equals to 1 ହେଲେ x square minus 2x is equals to 1 ହେଲା। X square minus 2x ଏପଟକୁ ଆସିଲେ minus 1 is equals to 0. ତ x square minus x minus x। ହଁ, ଆଚ୍ଛା, ଏଠି ପ୍ରୋବ୍ଲେମ ହେଲା ନାଇଁ କି? ମାଇନସ୍ ଏକ୍ସ ମାଇନସ୍ ଏକ୍ସ ନେଲେ ହଉନି ନାଇଁ କି? ଆଚ୍ଛା, ଛାଡ଼ିଦିଅ ଆକୁ। ଏ ଉପରେ ଯଦି ଏ ବି ସି ନେଇଯାଅ। ଏ କେତେ? 1, ବି ହେଲା ମାଇନସ୍ 2, ସି ହେଲା କେତେ? ମାଇନସ୍ 1। ତ minus b plus minus b square minus 4ac by 2a. This implies minus b plus minus b square minus 4ac, 4 into a into c by 2a. 2 into a କେତେ? 1। କେତେ ହେଲା? Minus minus plus 2 plus minus minus 2 ର square 4, ଇଏ minus minus plus 4 divided by 2। ତାମାନେ କେତେ ହେଲା? 2 plus minus square root of 8 by 2। ତାମାନେ କେତେ ହେଲା? 2 plus minus, ଏଇଟା କେତେ ହେବ? 2 root 2 by 2। ତାମାନେ ଗୋଟେ କେତେ ହେଲା? 2 plus 2 root 2 by 2। ଆଉ ଗୋଟେ କେତେ ହେଲା? 2 minus 2 root 2 by 2। ଦୁଇଟା ହେଲା। ଏଇଟା କେତେ ହେଇଯିବ? 2 କମନ୍ ନେଇଗଲେ 1 plus root 2 by 2, ଏ କଟିଗଲା, ବଳିଲା କେତେ? 1 plus root 2। ଏଇଟା ସେମିତି 2 କମନ୍ ନେଇଗଲେ କେତେ ହେବ? 1 minus root 2 by 2, 2 2 cancel, 1 minus root 2। ତ x ର ପିଲାମାନେ କେତେଟା ଭ୍ୟାଲ୍ୟୁ ବାହାରିଲା? ଚାରିଟା। ଦେଖ, x is equals to 3 ଗୋଟେ, minus 1 ଗୋଟେ, 1 plus root 2 ଗୋଟେ, 1 minus root 2 ଗୋଟେ। ଏ ଚାରିଟା ହେଲା x ର ଭ୍ୟାଲ୍ୟୁ। ବୁଝି ହଉଛି? ଭି ଟ୍ରିପଲ୍ ଆଇଟା ପିଲାମାନେ ଦେଖ କ'ଣ ହେଲା? X to the power minus 4 minus 5x to the power minus 2 plus 4 is equals to 0. ଏଠି କ'ଣ କରିବ? Let x to the power minus 2 is equals to p. ତାହେଲେ କେତେ ହବ? P square minus 5p plus 4 is equals to 0 ହବନି? ଦେଖ, x to the power minus 4 ଟାକୁ ଆମେ କେମିତି ଲେଖିପାରିବା? X to the power minus 2 ର square. X to the minus 2 ଜାଗାରେ କେତେ ପକେଇଲି? P ପକେଇଲି। ତ ଏଇଟା p square ହେଇଗଲା, minus x to the power minus 2 ପୁଣି p ପକେଇଲି, ପ୍ଲସ୍ 4। ବୁଝିଲା ନା ବୁଝିଲା? ଆଚ୍ଛା, ଏବେ ଆକୁ ସଲ୍ଭ କର। P square minus 4p minus p plus 4 is equals to 0. Minus 5p, 4 into a minus 4 into minus 1, 4, 4 କେ 4, ଠିକ ଅଛି। P common ନେଲେ p minus 4, minus 1 common ନେଲେ p minus 4 is equals to 0. ତ p minus 1 whole into p minus 4 is equals to 0. P minus 1 is equals to 0, p minus 4 is equals to 0, p is equals to 1, p is equals to 4. P ର ଦୁଇଟା ଭ୍ୟାଲୁ ଆମକୁ ମିଳିଲା। ଆଚ୍ଛା, p is equals to 1 ଗୋଟେ, p is equals to 4 ଗୋଟେ। P ର ଭ୍ୟାଲୁ କେତେ? X to the power minus 2 is equals to 1 ହବ ନା ହବନି? ଆଚ୍ଛା, 1। ଆଚ୍ଛା, x to the power minus 2 ପିଲାମାନେ କେମିତି ଲେଖିପାରିବା? 1 by x to the power 2 is equals to 1. ଏଇଟା ଏପଟକୁ ନେଇ ଆସ, କେତେ ହେଉଛି? X square into 1 is equals to 1. This implies x square is equals to 1. This implies x is equal to square root of 1 is equals to plus minus 1. X is equals to plus 1 ଗୋଟେ or minus 1 ଗୋଟେ। ଏପଟେ ସେମିତି ଦେଖିବା, x to the power minus 2 is equals to 4 ହେଇଗଲା, 1 by x to the power 2 is equals to 4 ହେଇଗଲା। ଏଟା ଏପଟକୁ ନେଇ ଆସ, ଗୁଣା ହେଇଯିବ, 4x square is equals to 1 ହେଇଗଲା। X square କେତେ ହେବ ପିଲାମାନେ? 4ଟାକୁ ଏପଟକୁ କଣ 1 by 4 x କେତେ ହେବ ପିଲାମାନେ? Square root of 1 by 4। ଏଠି ସ୍କୋୟାର ରୁଟ୍ ବୋଥ୍ ସାଇଡ୍ରେ ନେଉଛି, ବୁଝିହେଉଛି ନା ନାଇଁ? ଏଠି ସେମିତି, ଏଠି ସ୍କୋୟାର ରୁଟ୍ ବୋଥ୍ ସାଇଡ୍ରେ ନେଲି। X is equals to କେତେ ହେଲା? ଏତିକି, which is equals to plus minus, sorry, Plus minus 1 by 2। ତା ମାନେ ଗୋଟେ ଭ୍ୟାଲୁ କେତେ ହେଲା? ପ୍ଲସ୍ 1 ବାଇ 2। ଆଉ ଗୋଟେ କେତେ ହେଲା? ମାଇନସ୍ 1 ବାଇ 2। ତା ମାନେ ଏକ୍ସର ପିଲାମାନେ ଟୋଟାଲ୍ କେତେଟା ଭ୍ୟାଲୁ ବାହାରିଲା? ଚାରିଟା। X is equals to plus 1, minus 1, plus 1 by 2, minus 1 by 2। ବୁଝିଲା ନା ବୁଝିଲା? ବୁଝିଲା ନା ବୁଝିଲା? ଆଚ୍ଛା।